ସିଏ ସେମିତି କିଛି ବି କରିପାରିଲେନି, କାହିଁକିନା ମୁଁ ଠିକ୍ ଟାଇମ୍ରେ ତାଙ୍କ ହାତ ଧରିଦେଲି।
ନାଇଁ ସମ୍ଭବ, ତୁ ତା କଥାକୁ ବିଶ୍ୱାସ କରନି। ସତରେ ମୁଁ ସେମିତି କିଛି ବି କରିନି।
ଯଦି ସେମିତି କିଛି କରିନାହାନ୍ତି, ତାହେଲେ ଏତେ ରାତିରେ ମୋ ରୁମ୍କୁ କ'ଣ ପାଇଁ ଆସିଥିଲେ?
ତାଙ୍କୁ ମୁଁ ପଠେଇଥିଲି।
ଯଦି କୌଣସି ବି ଉପାୟରେ ମୁଁ ଆକୁ ମାରିଦେଇ ପାରନ୍ତି ନା, ତାହେଲେ ମୋର ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ଆଉ ସମ୍ଭବ ବି ମୋ ପାଖକୁ ଫେରି ଆସନ୍ତା। ହେଲେ ଆକୁ ମାରିବାଟା ମୋ ପାଇଁ ସମ୍ଭବ ନୁହଁ ନା ଏବେ। କାହିଁକି ସମ୍ଭବ ନୁହେଁ ଉଷା? ତୁ ତ ତୋ ନିଜ ହାତରେ ଅଂଶୁକୁ ମାରିଥିଲୁ ନା, ତାହେଲେ ବଂଶକୁ ମାରିବାରେ ତୋର ଅସୁବିଧା କୋଉଠି ରହିଲା? ହଁ ଯେ, କିନ୍ତୁ ମୁଁ ପୁଣି ଥରେ ଧରା ପଡ଼ିଯାଏ ତାହେଲେ? ସେଥିପାଇଁ ଜମା ଚିନ୍ତା କରନି, ଭବାନୀ ପାହାଡ଼ ସିଂ ତୋତେ ସେଥିରୁ ବଞ୍ଚେଇ ଦେବେ। କାହିଁକି ନା ସିଏ ବି ତ ଚାହାନ୍ତି ନା ବଂଶୁ ମରିଯାଉ ବୋଲି। ଦେଖ, ଏବେ ସମ୍ଭବ ଏ ରୁମ୍ରେ ନାହିଁ, ତେଣୁ ସେ ସୁଯୋଗର ଫାଇଦା ଉଠା ଆଉ ଆକୁ ସବୁଦିନ ପାଇଁ ଶେଷ କରିଦେ।
ପାପା, ବହୁତ ଲେଟ୍ ହେଲାଣି। କାଲି ସକାଳୁ ତମେ ତମ ଡ୍ୟୁଟିରେ ଯିବ ଆଉ ମୁଁ ବି କଲେଜ ଯିବି। ଚାଲ ଯିବା, ଶୋଇବା ଆମେ।
ହଁ, ଠିକ୍ ଅଛି, ଠିକ୍ ଅଛି। ତୋ ମା ବି ବୋଧେ ମୋରି ଅପେକ୍ଷାରେ ଥିବେ। ଚାଲ ଚାଲ ଚାଲ।
ଆଜି ମୁଁ ତୋ ଖେଳ ଏଇଠି ଶେଷ କରିଦେବି। ତୁ ମୋତେ ବହୁତ ହଇରାଣ କରିସାରିଛୁ, ହେଲେ ଆଉ ନୁହେଁ। ଆଜି ମୁଁ ମୋ ନିଜ ହାତରେ ତୋ ଜୀବନଟା ନେବି।
ମାମା, ଆପଣ ଏସବୁ କ'ଣ କରୁଥିଲେ? ଆପଣ କ'ଣ ମୋତେ ମାରିବା ପାଇଁ ଟ୍ରାଏ କରୁଥିଲେ କି? ମାମା, ମୁଁ କ'ଣ ପଚାରିଲି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କିଛି କହୁନାହାନ୍ତି କାହିଁକି? ମୁଁ ଶୋଇଥିଲା ବେଳେ ଆପଣ ମୋ ତଣ୍ଟି ଚିପି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ ନା?
ବଞ୍ଚୁ, ତମେ ଏସବୁ କ'ଣ କହୁଛ?
ସମ୍ଭବ, ମୁଁ ଯାହା କହୁଛି ସତ କହୁଛି। ମାମା ମୋ ତଣ୍ଟି ଚିପି ମୋତେ ଟିକେ ଆଗରୁ ମାରିବାକୁ ଚେଷ୍ଟା କରୁଥିଲେ, ହେଲେ ସିଏ ସେମିତି କିଛି ବି କରିପାରିଲେନି, କାହିଁକିନା ମୁଁ ଠିକ୍ ଟାଇମ୍ରେ ତାଙ୍କ ହାତ ଧରିଦେଲି।
ନାଇଁ ସମ୍ଭବ, ତୁ ତା କଥାକୁ ବିଶ୍ୱାସ କରନି। ସତରେ ମୁଁ ସେମିତି କିଛି ବି କରିନି।
ଯଦି ସେମିତି କିଛି କରିନାହାନ୍ତି, ତାହେଲେ ଏତେ ରାତିରେ ମୋ ରୁମ୍କୁ କ'ଣ ପାଇଁ ଆସିଥିଲେ?
ତାଙ୍କୁ ମୁଁ ପଠେଇଥିଲି। ମୁଁ ତଳେ ବସିକି ପାପାଙ୍କ ସାଙ୍ଗରେ କଥା ହେଉଥିଲି ଆଉ ମାମାଙ୍କ ହାତରେ ପାଣି ବୋଟଲଟା ପଠେଇଥିଲି ଆମ ରୁମ୍ରେ ରଖିଦେବା ପାଇଁ।
ବଂଶୁ, ତୁ ମୋତେ ଭୁଲ ବୁଝୁଛୁ। ମୁଁ ଆସିଲା ବେଳକୁ ତୁ ଶୋଇଥିଲୁ ଆଉ କାଶୁଥିଲୁ ଜୋରରେ। ମୋତେ ଲାଗିଲା ବୋଧେ ତୋ ଦେହ ଭଲ ନାହିଁ, କାଳେ ଜ୍ୱର ପୁରେଇଥିବ ବୋଲି ମୁଁ ତୋତେ ଦେଖିବାକୁ ଆସିଥିଲି। ଆଉ ତତେ ଲାଗିଲା ମୁଁ ବୋଧେ ତୋତେ ମାରିବାକୁ ଚାହୁଁଛି।
ମାମା ଠିକ୍ କଥା କହୁଛନ୍ତି, ତମେ ତାଙ୍କୁ ଭୁଲ ବୁଝୁଛ ଆଉ ତାକୁ ଏମିତି ଭୁଲ ବୁଝିବାଟା ପୁରାପୁରି ଭୁଲ କଥା।
ଥାଉ ସମ୍ଭବ, ତୁ ତାକୁ ଦୋଷ ଦେଇନି, ସବୁ ଦୋଷ ତ ମୋ ଭାଗ୍ୟର।
ସତରେ କ'ଣ ମାମା ମୋତେ ମାରିବାକୁ ଚେଷ୍ଟା କରୁନଥିଲେ?
ହେ ଭଗବାନ, ଯାହା ହଉ ଆଜି ମୁଁ ବଞ୍ଚିଗଲି। ହଁ, ମନରେ ଦୁଃଖ ବି ଅଛି ଯେ ମୁଁ ସେ ବଂଶକୁ ମାରିପାରିଲିନି, କିନ୍ତୁ ଏବେ ସମ୍ଭବ ବଂଶୁ କଥାରେ ନୁହେଁ ବରଂ ମୋ କଥାରେ ବିଶ୍ୱାସ କରିଲା, ଆଉ ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର କଥା।
କ'ଣ ହେଇଛି ଉଷା?
ତୁ ଏ ଗେଷ୍ଟ ରୁମ୍ରେ ଏକୁଟିଆ ବସି କାହିଁ କାନ୍ଦୁଛୁ? କ'ଣ ହେଇଛି?
ମତେ ବହୁତ କଷ୍ଟ ଲାଗୁଛି ମା, ମତେ ଲାଗୁଛି ମୁଁ ଆଉ ଏ ଘରେ ରହିପାରିବିନି।
ଏମିତି କ'ଣ କହୁଛୁ ଉଷା? କ'ଣ ହେଇଛି?
ମା, ଆପଣଙ୍କ ଗୁରୁଜୀଙ୍କ ଆଶ୍ରମରେ ମୁଁ ରହିପାରିବିନି। ଆପଣ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ସେଠି ରହିଲେ ହୁଏତ ମୋ ଅତୀତକୁ ନେଇ ପ୍ରଶ୍ନ ତ ମତେ କେହି କରିବେନି, କେହି ମତେ ମର୍ଡର ନଜରରେ ତ ଦେଖିବେନି।
ଏ ମା, ମତେ ଆଗ କହିଲୁ ତୋର କ'ଣ ହେଇଛି? ତୁ ଏମିତି କଥା କାହିଁ କହୁଛୁ?
ମା, କାଲି ରାତିରେ।
ମାମା, ମୁଁ ଶୋଇଥିଲା ବେଳେ ଆପଣ ମୋ ତଣ୍ଟି ଚିପି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ ନା? ସମ୍ଭବ ମୁଁ ଯାହା କହୁଛି ସତ କହୁଛି। ମାମା ମୋ ତଣ୍ଟି ଚିପି ମୋତେ ଟିକେ ଆଗରୁ ମାରିବାକୁ ଚେଷ୍ଟା କରୁଥିଲେ।
ତୁ ତା କଥାକୁ ବିଶ୍ୱାସ କରନି, ସତରେ ମୁଁ ସେମିତି କିଛି ବି କରିନି।
ଯଦି ସେମିତି କିଛି କରିନାହାନ୍ତି ତାହେଲେ ଏତେ ରାତିରେ ମୋ ରୁମକୁ କ'ଣ ପାଇଁ ଆସିଥିଲେ?
ତାଙ୍କୁ ମୁଁ ପଠେଇଥିଲି।
ହଉ ହେଲା ଉଷା, ତୁ ଆଉ କାନ୍ଦେନି। ଅଂଶୁ ବୋହୂ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ତୁ ବ୍ୟସ୍ତ ହନି, ମୁଁ ତା ସହିତ କଥା ହେବି।
ନାଇଁ ମା ନାଇଁ, ଆପଣ ତାକୁ କିଛି ବି ପଚାରିବେନି। ମୋ ବିଷୟରେ ଭାବିବାଟା ତା ପାଇଁ ସ୍ୱାଭାବିକ କଥା। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ରୁମକୁ ଯାଉଛି।
ଅଂଶୁ ବୋହୂ, କାଲି ରାତିର ଘଟଣା ପାଇଁ ଉଷା ମନ ବହୁତ ଦୁଃଖ ହେଇଛି। ସିଏ ଅଚାନକ ଘର ଛାଡ଼ିକି ଆଶ୍ରମକୁ ଚାଲିଯିବ ବୋଲି କହୁଛି। ମାରେ, ତୁ ଯେମିତି ଭାବୁଥିଲୁ ସେମିତି କିଛି ଘଟଣା ଘଟି ନଥିବ।
କିନ୍ତୁ ଜେଜେମା, ମୋତେ ସେମିତି କିଛି ଗୋଟେ ଫିଲ୍ ହେଲା ବୋଲି ତ ମୁଁ କହିଲି, ନହେଲେ କ'ଣ ପାଇଁ କହିଥାନ୍ତି?
ଅଂଶୁ ବୋହୂ, କେବଳ ମୁଁ ନୁହେଁ, ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ତୁ ଜାଣିଶୁଣି ଉଷା ଉପରେ କେବେ ବି ଦୋଷ ଲଗେଇବୁନି। କିନ୍ତୁ ଏବେ ମୁଁ ଏତିକି ନିଶ୍ଚିନ୍ତ ହେଇ କହିବି ଯେ ଉଷା ଆଗ ଭଳି କୌଣସି ଅପରାଧ କରିବନି। ମାରେ, ସେଇଥିପାଇଁ ତୁ ଏବେ ତାକୁ ଆଉ ସନ୍ଦେହ କରେନି। ଏଇଟା ତୋ ପାଇଁ, ସମ୍ଭବ ପାଇଁ ଆଉ ଆମ ପରିବାରର ସମସ୍ତଙ୍କ ପାଇଁ ତୋତେ କହୁଛି। ମୁଁ ଆଶା କରିବି ତୁ ମୋ କଥାକୁ ବୁଝିପାରୁଥିବୁ।
ତୁ ବାସ୍ ଦେଖି ଚାଲ ବଂଶୁ, ଅଳ୍ପ ଦିନ ଭିତରେ ମୁଁ ଏ ଘରର ପ୍ରତିଟି ସଦସ୍ୟଙ୍କୁ ଏମିତି ଭାବରେ ନିଜ ହାତ ମୁଠାକୁ ନେଇ ଆସିବି ଯେ ତାପରେ ଏଠି କେହି ବି ତୋ କଥାରେ ବିଶ୍ୱାସ କରିବେନି।